ହକିର ଉଦ୍ଘାଟନୀ। ତେଣୁ ଆସନ୍ତାକାଲି ଦିନ 1ଟା ପରେ ସମସ୍ତ ସ୍କୁଲକୁ ବନ୍ଦ କରାଯିବ। କାଲି ଅପରାହ୍ନ 1ଟାରୁ ବନ୍ଦ ରହିବ ରାଜ୍ୟର ସବୁ ସ୍କୁଲ। ଯାହା ସୂଚନା ରହୁଛି ଯେ ଆସନ୍ତାକାଲି ହକି ବିଶ୍ୱକପ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମ ଯେହେତୁ ରହିଛି ଏବଂ ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। କଟକର ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ଆସନ୍ତାକାଲି ଦିନ 1ଟା ପରେ ସମସ୍ତ ସ୍କୁଲ ବନ୍ଦ କରାଯିବ। କାଲି ଅପରାହ୍ନ 1ଟାରୁ ବନ୍ଦ ରହିବ ରାଜ୍ୟର ସବୁ ସ୍କୁଲ, ଏଥିପାଇଁ ଘୋଷଣା କରାଯାଇଛି। ଆସନ୍ତାକାଲି ବିଶ୍ୱକପ୍ ହକିର ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି ବାରବାଟୀ ଷ୍ଟାଡିୟମରେ। କଟକର ବାରବାଟୀ ଷ୍ଟାଡିୟମରେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଗଣଶିକ୍ଷା ବିଭାଗ ମଧ୍ୟ ଏକ ବଡ଼ ଘୋଷଣା କରିଛି। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଏହି ସମୟରେ ବନ୍ଦ ରଖିବା ପାଇଁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଘରୋଇ ସ୍କୁଲଗୁଡ଼ିକ ମଧ୍ୟ ଏହି ସମୟରେ ଦିନ 1ଟା ପରେ ବନ୍ଦ ରହିବ। ବିଶ୍ୱକପ୍ ପାଇଁ କାଲି ଅଧା ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆସନ୍ତାକାଲି ବିଶ୍ୱକପ୍ ହକିର ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି କଟକର ବାରବାଟୀ ଷ୍ଟାଡିୟମରେ। ତେଣୁ ଆସନ୍ତାକାଲି ଦିନ 1ଟା ପରେ ସ୍କୁଲ ବନ୍ଦ ରଖିବା ପାଇଁ ଗଣଶିକ୍ଷା ବିଭାଗ ଏକ ବଡ଼ ନିଷ୍ପତ୍ତି ନେଇଛି ଏଠି। ତେଣୁ ପିଲାମାନେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଦେଖିବାକୁ ଯାଇପାରିବେ। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଏଥିରେ ସାମିଲ ହୋଇଛନ୍ତି। ଘରୋଇ ସ୍କୁଲଗୁଡ଼ିକ ମଧ୍ୟ ଏହି ନିର୍ଦ୍ଦେଶକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛି ରାଜ୍ୟ ଗଣଶିକ୍ଷା ବିଭାଗ। ବିଶ୍ୱକପ୍ ହକି ପାଇଁକି ଏକ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। କଟକ ବାରବାଟୀ ଷ୍ଟାଡିୟମରେ ଏହି ସ୍ୱତନ୍ତ୍ର ଉଦ୍ଘାଟନୀ ଉତ୍ସବର ଆୟୋଜନ କରାଯାଇଛି। ତେଣୁ ଆସନ୍ତାକାଲି ଦିନ 1ଟା ପରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି, ଯାହାଫଳରେ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ବା ଯେଉଁମାନଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ ହେବାର ଇଚ୍ଛା ଅଛି, ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଯାଇପାରିବେ। ଘରୋଇ ସ୍କୁଲଗୁଡ଼ିକ ମଧ୍ୟ ଏହି ନିର୍ଦ୍ଦେଶକୁ ପାଳନ କରିବେ। ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ବିଶ୍ୱକପ୍ ପାଇଁ କାଲି ଅଧା ଦିନ ସ୍କୁଲ ଛୁଟି କରିବା ପାଇଁ ଗଣଶିକ୍ଷା ବିଭାଗ ଏକ ବଡ଼ ନିଷ୍ପତ୍ତି ନେଇଛି। ତେବେ ଅଧା ଦିନ ସ୍କୁଲ ଛୁଟି ରହିବ। ତେଣୁ ଅଭିଭାବକ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ ବା ଯେଉଁମାନେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ଯାହା ହକି ୱାର୍ଲଡ କପ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି, ତେଣୁ ଏଥିରେ ବଲିଉଡ ଏବଂ ଓଲିଉଡ କଳାକାରମାନେ ମଧ୍ୟ ସାମିଲ ହେବେ। ତେଣୁ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ ବି କରାଯାଇଛି କଟକ ବାରବାଟୀ ଷ୍ଟାଡିୟମରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନିରୁପମା ବେହେରା ରହିଛନ୍ତି। ନିରୁପମା, ଆସନ୍ତାକାଲି ଦିନ 1ଟା ପରେ ସ୍କୁଲ ଛୁଟି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଗଣଶିକ୍ଷା ବିଭାଗ ଏ ନିଷ୍ପତ୍ତି ନେଇଛି।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଆସନ୍ତାକାଲି ରାଜ୍ୟ ପାଇଁ ଏକ ଗର୍ବର ଦିନ, ଗୌରବର ଦିନ, ଯେହେତୁ ହକି ବିଶ୍ୱକପ୍ ରାଜ୍ୟ ଦ୍ୱିତୀୟ ଥର ପାଇଁ ଆୟୋଜନ କରିବା ପାଇଁ ଯାଉଛି ଏବଂ ଆସନ୍ତାକାଲି ଏହାର ଉଦ୍ଘାଟନୀ ସମାରୋହ କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଏବଂ ଦିନ 1ଟା ପରଠାରୁ ଛାତ୍ରଛାତ୍ରୀମାନେ କିଭଳି ଭାବେ ଏହାର ସିଧା ପ୍ରସାରଣ ଦେଖିପାରିବେ, ଘରେ ରହି ଏହାର ମଜା ନେଇପାରିବେ, ସେଥିପାଇଁ ଆମେ ଯଦି କହିବା ସକାଳ 10ଟାରୁ 1 ପର୍ଯ୍ୟନ୍ତ ସ୍କୁଲ ହେବ ଏବଂ 1 ପରେ ସ୍କୁଲକୁ ଛୁଟି କରିବା ପାଇଁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଏବଂ ସମସ୍ତ, କେବଳ ସରକାରୀ ସ୍କୁଲ ନୁହେଁ, ସରକାରୀ, ବେସରକାରୀ, ପବ୍ଲିକ ସ୍କୁଲ ଏବଂ ଫାଇନାନ୍ସ, ଆମେ କହିବା ସେଲ୍ଫ ଫାଇନାନ୍ସ ସ୍କୁଲ, ସବୁଗୁଡ଼ିକ ଏହି ନିୟମକୁ ମାନିବା ପାଇଁ ମଧ୍ୟ ଅନୁରୋଧ କରିଛି ଗଣଶିକ୍ଷା ବିଭାଗ। କାରଣ କେବଳ ଏହା ଛାତ୍ରଛାତ୍ରୀଙ୍କ ପାଇଁ ନୁହେଁ, ସ୍କୁଲରେ ମଧ୍ୟ କାମ କରୁଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ସମସ୍ତେ କିଭଳି ଭାବରେ ଏଇ ଯୋଉ ବିଶ୍ୱକପ୍ ହେଉଛି, ବିଶ୍ୱକପ୍ ହକିର ମଜା ନେଇପାରିବେ, ଘରେ ବସି ସିଧା ପ୍ରସାରଣ ଏହାର ଦେଖିପାରିବେ ଏବଂ ଏଭଳି ଏକ ଆମେ କହିବା ସମାରୋହର ମଜା ଉଠାଇ ପାରିବେ, ସେଥିପାଇଁ ଆସନ୍ତାକାଲି ଗୋଟେ ଓଳି ଆମେ ଯଦି କହିବା ସ୍କୁଲ ହବ, ଅର୍ଥାତ୍ 10ଟାରୁ 1 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍କୁଲରେ ପାଠ ପଢିବେ, 1 ପରେ ଛୁଟି ହବ। ସାଧାରଣତଃ 10ଟାରୁ 4ଟା ପର୍ଯ୍ୟନ୍ତ ଯେତେବେଳେ ପାଠ ପଢା ହୁଏ ଛାତ୍ରଛାତ୍ରୀଙ୍କର, କିନ୍ତୁ ଆସନ୍ତାକାଲି ବିଶେଷ ଭାବରେ 10ଟାରୁ 1 ପର୍ଯ୍ୟନ୍ତ ପାଠ ପଢା ହେବ, 1 ପରେ ସ୍କୁଲ ଛୁଟି ହେବ ବୋଲି ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି ଏବଂ ଏହାକୁ ନେଇ ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି ଏବଂ ରାଜ୍ୟର ସମସ୍ତ ସ୍କୁଲ ଏହାକୁ ମାନିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛି ଗଣଶିକ୍ଷା ବିଭାଗ।
ତେବେ ଯେଉଁ ଘରୋଇ ସ୍କୁଲ ଗୁଡ଼ିକ ରହିଛି, ସେମାନେ ମଧ୍ୟ ଏ ନିର୍ଦ୍ଦେଶକୁ ପାଳନ କରିବେ?
ନିଶ୍ଚିତ ଭାବେ, ଯୋଉ କଥା କହିଲି, କେବଳ ସରକାରୀ ନୁହେଁ, ସରକାରୀ, ବେସରକାରୀ, ଘରୋଇ, ପବ୍ଲିକ ବା ଘରୋଇ ସ୍କୁଲ କଥା କୁହାଯାଉଥିଲା କିମ୍ବା ସେଲ୍ଫ ଫାଇନାନ୍ସିଂ, ସମସ୍ତେ ଏଇ ନିୟମକୁ ଲାଗୁ କରିବେ। ସମସ୍ତଙ୍କ ପାଇଁ ସମାନ ନିୟମ ଲାଗୁ ହେବ ବୋଲି ବିଧିବଦ୍ଧ ବିଜ୍ଞପ୍ତି ଯୋଉ ପ୍ରକାଶ ପାଇଛି ସେଥିରେ ଉଲ୍ଲେଖିତ ରହିଛି। ଏବଂ ଏହା କେବଳ ସରକାରୀ ସ୍କୁଲ ପାଇଁ ନୁହେଁ, ସମସ୍ତ ସ୍କୁଲ, ରାଜ୍ୟରେ ଥିବା ସବୁ ପ୍ରକାର ସ୍କୁଲ ପାଇଁ ଏଇ ଗୋଟିଏ ନିୟମ ଲାଗୁ ହେବ। ଏବଂ ଆସନ୍ତାକାଲି 10ଟାରୁ 1 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍କୁଲରେ ପାଠ ପଢିବେ, ଏହାପରେ ଘରକୁ ଯିବେ ଏବଂ ଏଇ ଯୋଉ ଉଦ୍ଘାଟନୀ ସମାରୋହ ହବ ତାର କିଭଳି ମଜା ଉଠାଇ ପାରିବେ ସେ ନେଇ ମଧ୍ୟ ସିଧାସଳଖ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି ସେଥିରେ ଉଲ୍ଲେଖିତ କରିଛି ଗଣଶିକ୍ଷା ବିଭାଗ। କାରଣ ଏହା ହେଉଛି ରାଜ୍ୟ ପାଇଁ ଏକ ଗୌରବର କଥା। ଆସନ୍ତାକାଲି ବିଶ୍ୱକପ୍ ହକିର ଉଦ୍ଘାଟନୀ ସମାରୋହ କଟକ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟିତ ହେବ ଏବଂ ଏହାକୁ ସମସ୍ତେ ସବୁ ବର୍ଗର ପିଲାମାନେ, ସବୁ ବର୍ଗର ବ୍ୟକ୍ତିମାନେ କିଭଳି ଏହାର ଆନନ୍ଦ ଉଠେଇବେ, ସେଥିପାଇଁ ମଧ୍ୟ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ଜାରି କରିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।